ବାଲେଶ୍ୱରରେ ଅନୁଷ୍ଠିତ ହେଲା ସାବିତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର 53ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ବାଲେଶ୍ୱର ସହରର ପୁରାତନ ଶିକ୍ଷାନୁଷ୍ଠାନ ସାବିତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର 53ତମ ବାର୍ଷିକ ଉତ୍ସବ ଗୋପାଳଗାଁ ସ୍ଥିତ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହିତ କିଛି ନୂଆ କରି ଦେଖାଇବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଇଚ୍ଛାଶକ୍ତି ଉଦ୍ରେକ ହେବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ସାବିତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ 5Tରେ ସାମିଲ ହେବା ପରେ ଶୈକ୍ଷିକ ବାତାବରଣରେ ପରିବର୍ତ୍ତନ ହୋଇଛି। ଏହି ବିଦ୍ୟାଳୟର ଉନ୍ନତି ପାଇଁ ବିଧାୟକ ନିଜସ୍ୱ ପାଣ୍ଠିରୁ ପୂର୍ବରୁ 5 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଆଉ 5 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଥିଲେ।
ପିଲାଙ୍କ ଭିତରେ କ୍ରିଏଟିଭିଟି, ପିଲାଙ୍କ ଭିତରେ ଯୋଉ କିଛି ନୂଆ କରିକି ଦେଖେଇବାର ସେ ଗୁଣ ଯୋଉ ଅଛି, ତା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଏବଂ କେବଳ ଏ ବାର୍ଷିକ ଉତ୍ସବ ସମୟରେ ଆମେ ତାଙ୍କୁ କିଛି କାର୍ଯ୍ୟକ୍ରମର ଭାଗ ନେବା ପାଇଁ ଦଉ, ତା ଦ୍ୱାରା ତାଙ୍କ ଭିତରେ ଥିବା ଗୁଣ ଜଣାପଡ଼େ ଯେ every child is a blessed child। ପ୍ରତ୍ୟେକ ପିଲା ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ତା ଭିତରେ କିଛି ନୂଆ କରିକି ଦେଖିବାର ଇଚ୍ଛା ଶକ୍ତି ଅଛି। ଆମେ ଯେତେବେଳେ ତାଙ୍କୁ ପାଠର ଚାପ ଅଧିକରୁ ଅଧିକ ଦଉଛୁ, ତ ତାଙ୍କ ଭିତରେ ଯୋଉ ଇନୋଭେଟିଭ ଆଇଡିଆ ଅଛି ବା ତାଙ୍କ ଭିତରେ ଯୋଉ କ୍ରିଏଟିଭିଟି ଅଛି, ଇଏ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଆଜି ଯଦି ଜଣେ ମାଙ୍କର ପୁଅ ସେକେଣ୍ଡ ଆସିଲା, ତାଙ୍କ ଘର ସେଦିନ ଖାଇବା ବନ୍ଦ। ଆଉ ଜଣେ ଫାଷ୍ଟ ହେଇଗଲା, ଚିନ୍ତା ଆମର ସମସ୍ତ ପଡ଼ିଗଲା। କିନ୍ତୁ ଭାବିବା ଦରକାର ଯେ ପିଲାଙ୍କର ଏକାଡେମିକ ଏକ୍ସେଲେନ୍ସ ସହିତ ତାଙ୍କର କୋ କରିକୁଲାର ଆକ୍ଟିଭିଟି ମଧ୍ୟ ଆବଶ୍ୟକ ଅଛି। ତାଙ୍କ ଭିତରେ ଯୋଉ ଜିଜ୍ଞାସା ଅଛି, ଯୋଉ ଜାଣିବାର ଇଚ୍ଛା ଶକ୍ତି ଅଛି, କିଛି ନୂଆ କରି ଦେଖିବାର ଇଚ୍ଛା ଶକ୍ତି ଅଛି, ତାକୁ ଟିଚର୍ସ ମାନେ ବେଶୀ ଅନୁଧ୍ୟାନ କରିବାର ଆବଶ୍ୟକ ଅଛି ଏବଂ ବାପା ମା ମଧ୍ୟ ସେ ଦିଗରେ ଯିବାର ଆବଶ୍ୟକ ଅଛି।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଏଥିରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନଧର୍ମୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଲୁକ୍କାୟିତ ପ୍ରତିଭା ବିକଶିତ ହୋଇପାରୁଛି ବୋଲି କହିଥିଲେ। ପୁରାତନ ଛାତ୍ର ପରିଷଦର ସଭାପତି ତଥା ଦୈନିକ ଖବରକାଗଜ ଆଜିକାଲିର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର 53 ବର୍ଷର ଇତିହାସ ମଧ୍ୟରେ ବହୁ ମେଧାବୀ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ଦେଶ ବିଦେଶରେ ସୁନାମ ଅର୍ଜନ କରିପାରିଛନ୍ତି ବୋଲି କହିଥିଲେ। ଏଥିପାଇଁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ପୁରାତନ ଛାତ୍ର ସଂସଦର ସଦସ୍ୟ ସଦସ୍ୟାମାନଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଥିଲେ।
ଭାଗବତ ମଉସା ଏବଂ ସାବିତ୍ରୀ ମାଉସୀ, ଯାହା ମାଧ୍ୟମରେ ଏ ସ୍କୁଲ ଗଠନ ହେଇଛି। ମାଉସୀ ମା ଏଇଠି ଅଛନ୍ତି। ମୁଁ ଏଇ ପାଇଁ ଯେ ମାଇକଟାକୁ ନେଇ ଆସିଲି ଯେ ଏଇ ସ୍କୁଲ ଦେଖିଲେ ନିଜର ହୃଦୟ ଚଳିଯାଏ। ଆମ ଆଲୁମିନି ବିଷୟରେ ମୁଁ କହୁଛି ଯେ ଆଲୁମିନି ଆମକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଯୋଉ ବିଧାୟକ କହିଲେ ଏବେ ଯେ 15% ଆମର ସିଟ୍ ରିଜର୍ଭ ଅଛି, ଯେମିତି ଆମର ମେଡିକାଲ ଆଣ୍ଡ ଇଞ୍ଜିନିୟରିଂ କଲେଜରେ। ତ ଆପଣ ଟିଚର୍ସ ମାନଙ୍କୁ ଆହ୍ୱାନ ଦେବେ, ସାର୍, ପ୍ୟାରେଣ୍ଟସ ମାନଙ୍କୁ କୁହନ୍ତୁ ଯେ ଆମେ ସରକାରୀ ସ୍କୁଲରେ ବି ଏମିତି ସୁବିଧା ଅଛି ବୋଲି। ତ ସେଇଟା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କୁହନ୍ତି, ଆପଣମାନେ ହିଁ କହିପାରିବେ। ସାବିତ୍ରୀ ସ୍କୁଲ ଯିଏକି ସବୁ ଜାଗାରେ ଆଗରେ ଥିଲା ବିଗତ 20 ବର୍ଷ ପୂର୍ବରୁ। ଏ ସ୍କୁଲ ନାଁ ଧରିଲେ ଜିଲ୍ଲା ସ୍କୁଲ, ଟାଉନ ସ୍କୁଲ ଏବଂ ପବ୍ଲିକ ହାଇସ୍କୁଲ ଡରୁଥିଲେ। କାହିଁକି? ସେତେବେଳେ ସ୍କୁଲର ଛାତ୍ରଛାତ୍ରୀମାନେ ଭଲ ପାଠ ପଢୁଥିଲେ। ତ ଏଠି ଆତ୍ମତା ଆସୁଛି। ତେଣୁ ଆମେ ସ୍କୁଲ କେମିତି ଆଗକୁ ନେଇପାରିବା, ସେ ପାଇଁ ଆମେ ଚିନ୍ତା କରିବା। ସବୁ ଅଭିଭାବକମାନଙ୍କୁ ମୁଁ ମାନେ ଅନୁରୋଧ କରୁଛି, ତାଙ୍କ ନାତି ନାତୁଣୀ କି ପିଲାମାନଙ୍କୁ ଏଠି ପଠାନ୍ତୁ। ଏବଂ ଯୋଉ ସ୍କୁଲର ଯୋଜନା ଅଛି, ଯୋଉ ନବୀନ ସରକାରଙ୍କର ଯୋଉ 5T school, ଯୋଉ ତାଙ୍କର ଯୋଉ ଏବେ ଯୋଜନା କରୁଛନ୍ତି, ୟୁନିଫର୍ମ, ସ୍ପୋର୍ଟସର, ଆପଣଙ୍କର ସ୍ପୋର୍ଟସର ଯୋଉ ଦଉଛନ୍ତି, ତାଙ୍କର ଟ୍ରାକସୁଟ୍ ଏବଂ ଇଏ ଲାଇବ୍ରେରୀ ରୁମ୍, ଇ କ୍ଲାସ, ସାଇନ୍ସ ରୁମ୍, ଆପଣଙ୍କର ସବୁବେଳେ ଆପଣ ଦେଖିଥିବେ ଖେଳକୁଦରେ, ତ ସେଇ ଜାଗାରେ ମିଡ ଡେ ମିଲ୍ ଆଉ ଦରକାର କଣ ସ୍କୁଲରେ? ତ ଯଦି ସିବିଏସ୍ଇ, ଆଇସିଏସଇ ପିଲାମାନେ ତାଙ୍କ ମାଷ୍ଟର ଯଦି 10-12 ଦରମା ପାଉଥିବେ, ପିଲା ପାଉଥିବେ 95% ପରସେଣ୍ଟ, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମ୍ୟାଡାମ ମାନେ, ଟିଚର ମାନେ ଯଦି ଅଧିକ ଦରମା ପାଇ ପିଲାକୁ ଭଲ କାହିଁ କରିପାରିବେନି? ଆମର ଦରକାର ଆଟାଚମେଣ୍ଟ, ଇନଭଲଭମେଣ୍ଟ ଆଉ କେୟାରଫୁଲ।
ପ୍ରାଧ୍ୟାପକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଶାନ୍ତ କୁମାର ବାରିକ, ବିଶିଷ୍ଟ ସମାଜସେବୀ ନିରୋଦ କୁମାର ମହାନ୍ତି, କାଉନସିଲର ଗୌରୀ ଦାସ ଓ କାର୍ତ୍ତିକ ସାହୁ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏହି ଅବସରରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଶିକ୍ଷା କ୍ଷେତ୍ରରେ ବଳିଷ୍ଠ ଅବଦାନ ପାଇଁ ଡକ୍ଟର ସୌଭାଗ୍ୟଲକ୍ଷ୍ମୀ ମହାନ୍ତି, ସମାଜସେବା ପାଇଁ ରୂପେଶ କୁମାର ପ୍ରଧାନ ଓ ବିବେକାନନ୍ଦ ରାଉତ ଏବଂ 2023ରେ ସର୍ବାଧିକ ନମ୍ବର ରଖି ମାଟ୍ରିକ ପାସ୍ କରିଥିବା ଶୁଭଶ୍ରୀ ବାରିକ ଓ ମଧୁସ୍ମିତା ମୁଖୀ ଏବଂ ଶ୍ରେଷ୍ଠ ଆଥଲେଟ୍ ଭାବେ ବର୍ଷା ମାରାଣ୍ଡିଙ୍କୁ ବିସ୍ମୟ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଶ୍ରେଷ୍ଠ ଆଲୁମିନି ଭାବେ ଲକ୍ଷ୍ମୀନାରାୟଣ ମହାନ୍ତି ଓ କାଜଲ ବେହେରାଙ୍କୁ ବିଧାୟକ ଶ୍ରୀ ଦାସ ଓ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ବେହେରା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଶିକ୍ଷୟିତ୍ରୀ ବନଲତା ପ୍ରଧାନ ବାର୍ଷିକ ବିବରଣୀ ପାଠ ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପୁରାତନ ଛାତ୍ର ସଂସଦର ସମ୍ପାଦକ ଦର୍ପନାରାୟଣ ଦାସ, ଅଜିତ କୁମାର ମହାନ୍ତି, ସଦସ୍ୟ ପ୍ରଶାନ୍ତ ମହାନ୍ତି, ହାସିନା ବିବି, ବନଲକ୍ଷ୍ମୀ ମହାନ୍ତି, ଡକ୍ଟର ସୌଭାଗ୍ୟଲକ୍ଷ୍ମୀ ମହାନ୍ତି, ଦେବଜିତ ମହାନ୍ତି, ବିବେକାନନ୍ଦ ରାଉତ, ଦେବାନନ୍ଦ ରାଉଳଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।